ପବିତ୍ର ବିଜୟାଦଶମୀରେ ଓଡ଼ିଶାର କୋଣ ଅନୁକୋଣରେ ଆନନ୍ଦର ଲହରୀ ଦେଖାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ପ୍ରତାପପୁର ଗ୍ରାମ ପଞ୍ଚାୟତରେ ଦୁର୍ଗାପୂଜା ମହାଆଡ଼ମ୍ବର ସହକାରେ ହେଉଥିବା ପରିଲକ୍ଷିତ ହୋଇଥିଲା। ମା ଦୁର୍ଗା ଏ ଧରାକୁ ଆସିଛନ୍ତି ଏବଂ ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦର ଲହରୀ ଦେଇଥାନ୍ତି। ପବିତ୍ର ବିଜୟାଦଶମୀରେ କେଉଁଠି ରାବଣ ପୋଡ଼ି ପାଇଁ ପ୍ରବଳ ଭିଡ଼ ହେଉଥିବା ବେଳେ ଆଉ କେଉଁଠି ମୀନା ବଜାରରେ ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ଲାଇଟ୍ ଡେକୋରେସନ ଏବଂ ସୁଉଚ୍ଚ ତୋରଣରେ ଦୁର୍ଗାପୂଜା ମେଢ଼ ମୁଖରିତ ହୋଇଥିଲା। ଏହି ଭବ୍ୟ ପୂଜା ପାର୍ବଣରେ ହାଟ ପଡ଼ିଆର ମେଢ଼ ବହୁତ ବଢ଼ିଆ ହୋଇଥିଲା। ସ୍ଥାନୀୟ ଲୋକମାନେ ମାଙ୍କ ରୂପ ଦର୍ଶନ କରି ଆତ୍ମହରା ହୋଇଥିଲେ ଏବଂ ମାଙ୍କଠାରୁ ଆଶିଷ କାମନା କରିବା ସହିତ ନିଜର ମନୋବାଞ୍ଛା ମାଙ୍କୁ ଜଣାଇଥିଲେ। ଏହା ଦୀର୍ଘ 57 ବର୍ଷ ଅତିବାହିତ ହୋଇଥିଲେ ହେଁ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗ ଏବଂ ସାହାଯ୍ୟରେ ଆଗକୁ ମଧ୍ୟ ବେଶ ସଫଳତାର ସହିତ ଆଗେଇ ଚାଲିବ ବୋଲି ଦୁର୍ଗାପୂଜା କମିଟି ସଭାପତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପୁଣି ସେ କହିଥିଲେ, ଆଗାମୀ ଦିନରେ କମିଟି ପକ୍ଷରୁ ଯାତ୍ରା ଅନୁଷ୍ଠିତ ହେବ। ଏଥିରେ ସଭାପତି ଅମୂଲ୍ୟ ପାଢ଼ୀ, ଉପସଭାପତି ରାଧାରାଣୀ ମହାପାତ୍ର ଓରଫ ଆଇନଜୀବୀ, ସମ୍ପାଦକ ଗଜେନ୍ଦ୍ର ଦାସ ଏବଂ ଅନ୍ୟାନ୍ୟ ସଦସ୍ୟଗଣଙ୍କ ସହଯୋଗରେ ଦୁର୍ଗାପୂଜା ପରିଚାଳନା ହୋଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାମନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଏ କମିଟିର ସଭାପତି ଅଛି।
ଆଜକୁ କେତେ ବର୍ଷ ହେଲାଣି ଏ ପୂଜା କରି ଆସୁଛନ୍ତି?
ଏ ପୂଜା ହେଲାନି ଆମର 57 ବର୍ଷ।
ହଁ, ଆଉ କମିଟିର ସାହାଯ୍ୟ ନା କେମିତି ପୂଜା କେମିତି ଚାଲିଛି?
ଏ ପୂଜା କମିଟି ଆମର ଯେତିକି ସବୁ ମେମ୍ବର ଅଛନ୍ତି, ଆମର ଇଏ ଅଛନ୍ତି ଆଡ଼ଭୋକେଟ୍ ଆମ ରାଧାରାଣୀ ମହାପାତ୍ର, ସିଏ ଜଣେ ଆମର ମୁଖ୍ୟ କାର୍ଯ୍ୟକର୍ତ୍ତା, ଇଏ ଅଛନ୍ତି ଆମର କମିଟିର ସେକ୍ରେଟାରୀ, ଏମାନେ ସବୁ ଆମର ସଭ୍ୟ। ଏମିତି ଆମର 100 ଜଣ ପାଖାପାଖି ସମସ୍ତେ ଅଛନ୍ତି ସଭ୍ୟ। ତାଙ୍କ ମାଧ୍ୟମରେ ଆମେ ପୂଜାର ଗୋଟେ ଆମେ ତିଆରି କରୁଛୁ ବଜେଟ୍, ଯେ ଆମ ପୂଜାରେ ଏତିକି ଟଙ୍କା ଖର୍ଚ୍ଚ ହେବ। ସେଇ ଅନୁସାରେ ମେମ୍ବରମାନଙ୍କ ପାଖରୁ ଆମର ପୂଜା ଚାନ୍ଦା କଲେକ୍ସନ୍ କରାଯାଏ ଏବଂ କିଛି ବାହାରୁ ଆମକୁ ସାହାଯ୍ୟ ସହଯୋଗ ଆସେ, ସେଇ ତାକୁ ନେଇକି ଆମେ ପୂଜା ଆମେ ମାନେ ମାଆଙ୍କର ପୂଜା ପାଳନ କରୁଛୁ।
ତାହେଲେ ଆଉ କିଛି ପ୍ରୋଗ୍ରାମ ଫୋଗ୍ରାମ କରନ୍ତି ନା ଏମିତି ଖାଲି?
ପ୍ରୋଗ୍ରାମ ହୁଏ, ସାଂସ୍କୃତିକ ପ୍ରୋଗ୍ରାମ। ଆମର ପ୍ରତ୍ୟେକ ବର୍ଷ ଯାତ୍ରା ହୁଏ। ଏ ପଡ଼ିଆର ଯାତ୍ରା ଆମର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏ ବର୍ଷ ଆମେ ଯାତ୍ରା କରିପାରିନାହୁଁ, ମାନେ ଏ ବର୍ଷ ପାଇଁ ଯାତ୍ରା ଆମର ବନ୍ଦ ଅଛି। ପୁଣି ଆମର ଆସନ୍ତା ଆଜି ଆମର ଏ ବୈଠକ, ଠାକୁରଙ୍କ ବିସର୍ଜନ ପରେ ବୈଠକ ବସିଥିଲେ। ସେ ବୈଠକରେ ଆମର ସିଦ୍ଧାନ୍ତ ନିଆଗଲା, ଆସନ୍ତା ବର୍ଷ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଯାତ୍ରା କରିବୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରିବୁ।